ତୃଣମୂଳ ସଂଗଠନକୁ ମଜବୁତ କରିବାର ଆବଶ୍ୟକତା ଅଛି। ତେଣୁ କ୍ଷମତାକୁ ଆସିଲା ପରେ ସେମାନେ ତାରି ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। କଂଗ୍ରେସ ଏଯାଏଁ ମୁଣ୍ଡବିହୀନ ହେଇକରି ଚାଲିକି ଯଦି କାର୍ଯ୍ୟ ନ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ। ସେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଗଲା, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ଆପଣ ଦେଖିବେ ଅନେକ ସ୍ଥାନରେ ତାର ଚାଲିଛି। କଂଗ୍ରେସର କୌଣସି ଅସ୍ତିତ୍ୱ ଏଠି ବର୍ତ୍ତମାନ ସରକାରଙ୍କ ସମ୍ପର୍କରେ ଅନେକ ରହିଥିଲେ ମଧ୍ୟ ପ୍ରସଙ୍ଗ କଂଗ୍ରେସ ତାକୁ ଠିକଣା ଭାବରେ ଉଠାଇବାରେ ସକ୍ଷମ ହୋଇପାରୁନାହିଁ, କାରଣ ୟାଙ୍କର ସଭାପତି ନାହାନ୍ତି। ଶୀଘ୍ର ତାର ପିସିସି ସଭାପତି ନିଯୁକ୍ତି ଦେବ, ତା ରାଜ୍ୟ କମିଟି ଗଠନ ହେବ, ସେମାନେ ତାଙ୍କ ରଣନୀତି କରିକି 2029 ପାଇଁ କରିବେ। ତୃତୀୟ ବିଜେଡ଼ି, ବିଜୁ ଜନତା ଦଳ 24 ବର୍ଷ କ୍ଷମତାରେ ରହିଲା ପରେ ଏବେ ଯାଇଛି ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଇଛି। ସଭାପତି ନଥିବା ହେତୁ ଜିଲ୍ଲା ସଭାପତି ବି ନାହାନ୍ତି। ତେଣୁ କାମଚଳା ସଭାପତିରେ କାମ ଜିଲ୍ଲା କାମଚଳା ସଭାପତିରେ ଓ ଜିଲ୍ଲା ରାଜ୍ୟସ୍ତରରେ ନେତୃତ୍ୱବିହୀନ କଂଗ୍ରେସ ଏବେ ବର୍ତ୍ତମାନ ଦିଗହରା ହେଇକରି ଅଛି। କାଁ ଭାଁ କେତେକ ସେ ଯୁବ ଛାତ୍ର ସଂଗଠନ ସେମାନେ ଯାହା କିଛି କାର୍ଯ୍ୟକ୍ରମ କରୁଛନ୍ତି। ହଁ, ତେଣୁ କଂଗ୍ରେସ ଯେତେ ଯଦିଓ ସେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ସଂଖ୍ୟକ ଭୋଟ ପାଇଛି, ହେଲେ ଆସନରେ ଭାରତୀୟ ଜନତା ପାର୍ଟି ଅଧିକ ସଂଖ୍ୟା ପାଇଛି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ ବଡ଼ ଚ୍ୟାଲେଞ୍ଜ ସମ୍ମୁଖୀନ ଆହ୍ୱାନ ଠିଆ ହେଇଛି ଯେ କେମିତି ସେମାନେ ଆଗାମୀ ରଣନୀତି କରି ଆସିଯାଉଛି। ଆପଣ ଦେଖିବେ ବଡ଼ଚଣାରେ ଗୋଟେ ଯେଉଁ ପଦଯାତ୍ରା ହେଲା, ସେଠି ମଧ୍ୟ ଗୋଷ୍ଠୀ କନ୍ଦଳ ପଦାକୁ ଆସିଲା। ତେଣୁ ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳର ସଭାପତି ନିଜେ ନବୀନ ପଟ୍ଟନାୟକ ସମସ୍ତ ଦାୟିତ୍ୱ ନିଜ ହାତକୁ ନେଇ ନିଜେ ସବୁ ଦଳର ନେତାମାନଙ୍କୁ, ତୁଙ୍ଗ ନେତା ଆଗାମୀ ପରିସ୍ଥିତିକୁ ମୁକାବିଲା କରିବେ। ଦଳ ଭିତରେ ନେତା ନେତାଙ୍କ ଭିତରେ ବାକ୍ ବିତଣ୍ଡା, ବାକ୍ ଯୁଦ୍ଧ ଚାଲିଛି। ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ତାପରେ ଦେଖିବେ ପାର୍ଟି ଅଫିସରେ ମଧ୍ୟ ନେତା ନେତାଙ୍କ ଭିତରେ ମୁହାଁମୁହିଁ ହାତାହାତି ପରିସ୍ଥିତି। ତୁଙ୍ଗ ବ୍ୟକ୍ତିତ୍ୱମାନଙ୍କୁ ଡାକିକିରି ଆଲୋଚନା କରୁଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିଲା ଭଳି ଲାଗୁନାହିଁ। ଦଳରେ ଆପଣ ଦେଖିବେ ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ିକି ଚାଲିଗଲେ, ମମତା ମହାନ୍ତ ଆଉ ସୁଜିତ କୁମାର। ଏବେ ତୃତୀୟରେ ଜଣେ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ପ୍ରକାଶ, ସେମାନେ ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ସମନ୍ୱୟ କମିଟି, ବିଭିନ୍ନ କମିଟି କରିକିରି। ଏପର୍ଯ୍ୟନ୍ତ ତାଙ୍କର ରାଜ୍ୟ କମିଟି, ସାଂଗଠନିକ କମିଟି ମଧ୍ୟ ଗଠନ ହୋଇପାରି ନାହିଁ। ହଁ, ତେଣୁ ପଦଯାତ୍ରା ସେତେ କରୁଛନ୍ତି। ଏବେ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି ଆପଣଙ୍କର ଗୋପବନ୍ଧୁଙ୍କ ଜୟନ୍ତୀରୁ। ହଁ, ସେମାନେ ଯଦି ବେହେରା ତାଙ୍କର ଯେଉଁ ଥିଲେ ଆପଣଙ୍କର କଟକ ବାରବାଟୀରୁ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ କାଲି ଇସ୍ତଫା ଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଦଳରେ ସୃଷ୍ଟି ହେଇଥିବା ଯେଉଁ ଅନିଶ୍ଚିତତା, ଆପଣ ଦେଖିବେ ବିଜୁ ଜନତା ଦଳ ନେତା କର୍ମୀଙ୍କର ମନୋବଳ ଟିକିଏ ହ୍ରାସ ପାଇଥିଲା ପରାଜୟ ପରେ। ଧୀରେ ଧୀରେ ସେମାନେ ଠିକଣା ଭାବରେ ଏବେ ଯଦି ଦଳ ଭିତରେ ଦଳ ଗୋଟେ ବର୍ତ୍ତମାନ ଛୋଟିଆ ବାରୁଦ ଗଦା ଉପରେ ବସିଛି, ଯଦି ସେ ବାରୁଦକୁ ଠିକଣା ଭାବରେ ଠିକଣା ସମୟରେ ତାକୁ ଡିଫ୍ୟୁଜ୍ ନ କରାଯାଏ, ତେବେ ଦଳ ପାଇଁ ଆଗାମୀ ଦିନରେ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଆପଣ 2029 ତ ଦୂର ଅଛି, ତା ପୂର୍ବରୁ ଦଳକୁ ଆଉ ଦୁଇ ବିଜୟ ଧାରା ଜାରି ରଖିଥିଲା। ଆପଣ ଦେଖିବେ ଯେଉଁ ପଞ୍ଚାୟତିରାଜ ନିର୍ବାଚନରେ ବିଜେଡ଼ି ତାର ଦବଦବା ଜାରି ରଖିଥିଲା, କାରଣ ସେତେବେଳେ କ୍ଷମତାରେ ଥିଲା। ସେତେବେଳେ କ୍ଷମତାରେ ଥିଲା, ତେଣୁ ସମସ୍ତ ଜିଲ୍ଲା ପରିଷଦ ସେମାନେ ଦଖଲ କରିପାରିଲେ। କିନ୍ତୁ ଏବେ ଦେଖନ୍ତୁ ପରିସ୍ଥିତି ଭିନ୍ନ ଅଛି। ବିଜୁ ଜନତା ଦଳ ବର୍ତ୍ତମାନ କ୍ଷମତାରୁ ଦୁଇଟି ନିର୍ବାଚନର ସମ୍ମୁଖୀନ ହେବାକୁ ପଡ଼ିବ। ସେଇଟା ହେଉଛି ପଞ୍ଚାୟତ ନିର୍ବାଚନ, ପଞ୍ଚାୟତିରାଜ ନିର୍ବାଚନ, ଆଉ ଗୋଟେ ହେଲା ପୌର ନିର୍ବାଚନ। ତେଣୁ ଏଇ ଦୁଇଟି ନିର୍ବାଚନ ଆସିବା ପୂର୍ବରୁ ଦଳ ଯଦି ନିଜକୁ ଠିକଣା ଭାବରେ ସଜେଇକି ନ କରିବ, ଆପଣ ଦେଖନ୍ତୁ ବିଗତ ନିର୍ବାଚନରେ ଅନେକ ପୌର ସଂଖ୍ୟାଧିକ ପୌରାଞ୍ଚଳରେ ଭାରତୀୟ ଜନତା ବିଜୁ ଜନତା ଦଳ ତାର ଚାଲିଯାଇଛି, ବିରୋଧୀ ଦଳରେ ଅଛି। ତେଣୁ ତାଙ୍କ ପାଇଁ ସିଏ ସେ ସମୟରେ ଯେତିକି ପରିଶ୍ରମ କରୁଥିଲେ, ଯେତିକି କାମ କରୁଥିଲେ, ଏବେ ତାର ବହୁ ଗୁଣିତ ଭାବରେ ଯଦି କାର୍ଯ୍ୟ ନ କରିବେ, ଠିକଣା ଭାବରେ କାର୍ଯ୍ୟ ନ କରିବେ, ଯେମିତି ଆଗରୁ କ୍ଷମତାରେ ଥିଲାବେଳେ ପ୍ରଶାସନିକ କଳ ତାଙ୍କ ହାତରେ ଥିଲା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.